ଗାମୁଛା ଗୁଡ଼ାଇ ବାହାରୁଥିବା ଏ ବାବାକୁ ଟିକେ ଦେଖିନିଅନ୍ତୁ। ବାବା ଆମର ସାହି ପଡ଼ିଶା ଲୋକଙ୍କୁ ଝଡ଼ାଫୁଙ୍କା କରୁଥିଲେ, କିନ୍ତୁ ଯେତେବେଳେ ଗୋଟେ ଝିଅକୁ କବାଡ଼ ବନ୍ଦ କରି ଝଡ଼ାଫୁଙ୍କା କରିବାକୁ କୁହାଯାଇଥିଲା, ସେତେବେଳେ ବାବା ଝିଅକୁ ଝଡ଼ାଫୁଙ୍କା କରିବେ କ'ଣ, ତାକୁ ସିଧା ଦୁଷ୍କର୍ମ କରିବାକୁ କହିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବାବା, ଝଡ଼ାଫୁଙ୍କା ବାବା। ଗାଁର ସମସ୍ତଙ୍କୁ ଝଡ଼ାଫୁଙ୍କା କରୁଥିଲେ। ଯିଏ ଡରି ଯାଉଥିଲା, ଯିଏ ଚମକି ପଡ଼ୁଥିଲା, ତାକୁ ଝଡ଼ାଫୁଙ୍କା କରି ତାକୁ ଭଲ କରି ଦେଉଥିଲେ। କିନ୍ତୁ ଝିଅର ପାଳି ପଡ଼ିଥିଲା ବେଳେ ବାବାଙ୍କର ମନ କାହିଁକି ଅଲଗା ଜାଗାରେ ଲାଗିଯାଇଥିଲା। ଝିଅକୁ କବାଟ ବନ୍ଦ କରି ଝଡ଼ାଫୁଙ୍କା କରିବା ବଦଳରେ ଝିଅର ଇଜ୍ଜତ ନେବାକୁ ବସି ଯାଇଥିଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଜଣେ ଯୁବତୀ, ତାର କିଛି ଦିନ ଧରି ଦେହ ଅସୁସ୍ଥ ହୋଇଯାଇଥିଲା। ସବୁଆଡ଼େ ଦେଖାଯାଇଥିଲା, ଡାକ୍ତରଙ୍କୁ ଦେଖା ହେଇଥିଲା, ମେଡ଼ିସିନ ଖୁଆଯାଇଥିଲା, ତଥାପି ଝିଅର ଦେହ ଭଲ ନଥିଲା। କାହିଁକି ଝିଅର ଏମିତି କ'ଣ ହେଲା, ତାକୁ ନେଇ ପରିବାର ଲୋକେ ପୁରା ଚିନ୍ତିତ ଥିଲେ। ଶେଷରେ ଝିଅର ମା ଖୋଜି ଖୋଜି ଏହି ବାବା ପାଖରେ ଆସି ପହଞ୍ଚି ଯାଇଥିଲେ। ଆଉ ବାବା, ଆମ ଝିଅକୁ ଟିକେ ଝାଡ଼ି ଦିଅନ୍ତୁ, ମୋ ଝିଅ ଡରି ଯାଇଛି, ବୋଧେ ତା ଦେହ ଅସୁସ୍ଥ ଅଛି, ତାକୁ ଟିକେ ଝଡ଼ାଫୁଙ୍କା କରିଦିଅନ୍ତୁ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ବାବା ଜଣକ ମଧ୍ୟ ରାଜି ହେଇଯାଇଥିଲେ। ବାବା ସିଧା ଯାଇ ଝିଅ ଘରେ ପହଞ୍ଚି ଯାଇଥିଲେ ଆଉ ଝିଅକୁ ଝଡ଼ାଫୁଙ୍କା କରିବାକୁ କହିଥିଲେ। ଭିତର ପଟୁ କବାଟ ଦେଇ ଦେଇଥିଲେ। ଘରେ ଆଉ କେହି ନଥିଲେ, ଏକୁଟିଆ ବଢ଼ିଲା ଝିଅଟା ଥିଲା। ଦର୍ଶକ ବନ୍ଧୁ, ସେଇଠି ବାବା ତାକୁ ଝଡ଼ାଫୁଙ୍କା କରିବେ କ'ଣ, ତାକୁ ସେଇଠି ସିଧା ଦୁଷ୍କର୍ମ କରିଥିଲେ। ବାସ୍, ବାବାରୁ ଯେମିତି ସିଧା ଅଭଦ୍ର ଅଶିକ୍ଷିତ ବନିଯାଇଥିଲେ ଆଉ ସେଇଠି ଝିଅ ସହିତ ଏଭଳି ଗୋଟିଏ କାଣ୍ଡ ମଧ୍ୟ ଘଟାଇ ଦେଇଥିଲେ, ଯାହାଫଳରେ ସାହି ପଡ଼ିଶା ଗାଁ ଲୋକ ଧୀରେ ଧୀରେ ଜମା ହେବା ଆରମ୍ଭ କରିଥିଲେ। ଆରେ, ଏକୁଟିଆ ଝିଅଟା ଅଛି, ବାବା ଜଣକ କବାଟ ବନ୍ଦ କରି ଏତେ ସମୟ କ'ଣ କରୁଛି? ଯାହାକୁ ନେଇ ଗାଁ ଲୋକଙ୍କ ସନ୍ଦେହ ହେଇଥିଲା, ଝିଅର ମାଆର ମଧ୍ୟ ସନ୍ଦେହ ହେଇଥିଲା। ଶେଷରେ ବାବା କବାଟ ଖୋଲି ଚାଲି ଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଝିଅକୁ ପଚାରିଲା ବେଳକୁ ସତକୁ ସତ ତାହା ହିଁ ବାହାରିଲା। ସଙ୍ଗେ ସଙ୍ଗେ ମା ଜଣକ ଝିଅକୁ ଧରିଲେ, ତା ଥାନାକୁ ଯାଇଥିଲେ। ଥାନାରେ ଯାଇ ବାବା ନାଁରେ ଅଭିଯୋଗ କରିଥିଲେ। ଆଉ ଏ ନୃଶଂସ ବାବା ଝଡ଼ାଫୁଙ୍କା ନାଁରେ ଝିଅର ଇଜ୍ଜତ ନେଉଛି, ଝିଅମାନଙ୍କୁ ଦୁଷ୍କର୍ମ କରୁଛି ବୋଲି ସିଧା ଅଭିଯୋଗ କରାଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖିନିଅନ୍ତୁ ପୋଲିସ ଏ ବାବାର ଅବସ୍ଥା କ'ଣ କରିଛି। ସିଧା ବାବାକୁ ଘର ଭିତରୁ ଉଠାଇ ଆଣି ତାକୁ ଗିରଫ କରାଯାଇଛି। ଆଉ ଏ ନୃଶଂସ ବାବା ଯେଉଁଭଳି କାଣ୍ଡ ଘଟାଇ ଦେଇଛି, ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପଟେ ଝିଅକୁ ମଧ୍ୟ ଡାକ୍ତରୀ ମାଇନା କରାଯାଇ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ତେବେ ଏମିତି ଗୋଟିଏ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ଘଟିଯାଇଥିବା ବେଳେ ଏ ନୃଶଂସ ବାବାଙ୍କୁ କେମିତି କଠୋରରୁ କଠୋର ଦଣ୍ଡ ଦିଆଯିବ, ତାକୁ ନେଇ ମଧ୍ୟ ପରିବାର ଲୋକଙ୍କ ତରଫରୁ, ଗାଁ ଲୋକଙ୍କ ତରଫରୁ ଦାବି କରାଯାଇଛି। ଦେଖିବାକୁ ବାକି ରହିଲା ଏ ନୃଶଂସ ବାବାକୁ କେଉଁଭଳି ଦଣ୍ଡ ଦିଆଯାଉଛି ଆଉ ସେ ଝିଅକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି।
ଦେଖନ୍ତୁ, ଯୋଉ ଆମର ଯୋଉ ଗୋଟେ ନାବାଳିକା ଯୋଉ ଅଛି, ତାଙ୍କର ମଦର ଆସି ଗୋଟେ କମ୍ପ୍ଲେନ୍ କରିଥିଲେ ଆମର ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଯେ ସେ ତାଙ୍କର ଝିଅ ଯିଏକି ଟିକେ ମେଣ୍ଟାଲ ଡିଜର୍ଡର ଅଛି, ତାଙ୍କୁ ତାଙ୍କର ଜଣ ସେଇ ଆସପାସର ଜଣେ ଲୋକ ସେଇ ଗାଁର ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ ପ୍ରକାର ଅଭିଯୋଗ କରିଥିଲେ। ଏଇ ଅଭିଯୋଗକୁ ଆଧାର କରି ଆମ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ କେସ୍ ରେଜିଷ୍ଟ୍ରେସନରେ ଯେଉଁ ନାବାଳିକା ଜଣେ ଅଛନ୍ତି, ତାଙ୍କୁ ଡାକ୍ତର ପାଇଁ ପଠାଇଥିଲା ଏବଂ ଯେଉଁ ଲୋକଙ୍କ ନାଁରେ ଆଲିଗେସନ ଥିଲା, ତାଙ୍କୁ ଡିଟେନ୍ କରାଯାଇ ମେଡ଼ିକାଲ କରାଯାଇଛି। ଏବଂ ମେଡ଼ିକାଲ ପରେ ତାଙ୍କ ପ୍ରମାଣ ଯେତେବେଳେ ତାଙ୍କ ବିରୋଧରେ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଏବଂ ସ୍ପେଶାଲ ଏଭିଡେନ୍ସ ଆସିଲା, ଏଭିଡେନ୍ସ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଲ୍ଲିଙ୍କ ରିପୋର୍ଟ, A1 Odia.